Hi friends, welcome to my new vlog. ସେ ଦୁଇ ଜଣ ପୁରା ଖାଇବାରେ ବ୍ୟସ୍ତ, ପୁରୀ, ବରା, ତରକାରୀ। ଆଉ ଦେଖିବା ଆଜି ସବୁ କ'ଣ ହେଉଛି, ଆଉ ରୋଷେଇବାସ କ'ଣ ଆଜି ଦିନରେ ସବୁ କ'ଣ ହେଉଛି ଦେଖିବା। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଆଜି ଦିନରେ ଯାହା ବି ହେଉଛି ଦେଖନ୍ତୁ। ଆମେ ଯଦି ଖାଇବୁ, ଖାଇସାରିକି ମୁଁ ଖାଇନି ପର୍ଯ୍ୟନ୍ତ ଖାଇଦେବି। ଖାଇକି ଯିବୁ ଦୋଳି ପାଖକୁ, ଟିକେ ଦୋଳି ପାଖରେ ବସିବୁ, ସମସ୍ତଙ୍କୁ ଡାକିଦେବା। ଆଉ ଘରକୁ ମଟନ୍ ଆସିଯାଇଛି, ମୁଁ ତ ମଟନ୍ ଖାଇନି, ଚିକେନ୍ ଆସିଛି। କ'ଣ ସବୁ ରୋଷେଇବାସ ହେବ, ଖାଇବା ପିଇବା, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଶେଷ ଯାଏଁ ଦେଖନ୍ତୁ। ସାର୍ ଆହୁରି ବି ନେଇକି ଆସିଲାନ୍ତି ଖାଇବା ପାଇଁ। କ'ଣ ଆଣିଛ? ବରା ଚପ୍ ତରକାରୀ। କିଏ ଖାଉଛି ପୁରୀ, ତରକାରୀ, ବରା। ସେ ପୁଣି ବରା ଚପ୍ ତରକାରୀ ନେଇକି ଆସିଲାନ୍ତି। ହଁ, ଏପଟେ ଆମ ଓମ୍ ଆଜି ପୁରା ଲାଗିଯାଇଛି ଚିକେନ୍ ରୋଷେଇ କରିବା ପାଇଁ। ଆମର ଆସିଛି, ତାର ମୋର ଚିକେନ୍ ଖାଇବୁ, ଆଉ ସେମାନଙ୍କର ସବୁ ମଟନ୍ ଆସିଯାଇଛି, ସେମାନେ ମଟନ୍ ଖାଇବେ। ଖାଏନି ତ ଆମ ପାଇଁ ଚିକେନ୍ ଆସିଛି, ତାର ମୋର ଚିକେନ୍ ଖାଇବୁ, ଆଉ ସମସ୍ତେ ମଟନ୍ ଖାଇବେ। ଆଉ ତାଙ୍କର ତ ରୋଷେଇବାସ ଚାଲିଛି, ମୁଁ ଟିକେ ଯାଉଛି ଦୋଳି ପାଖକୁ। ସେମାନେ ସମସ୍ତେ ଡାକୁଛନ୍ତି ତାଙ୍କ ଘରେ ଥାଇକି, ତ ଆସେ ତାଙ୍କ ପାଖରୁ। ମାନେ ସେପଟେ ରୋଷେଇବାସ ହେଉଛି, ମୁଁ ଆଙ୍କ ଘରକୁ ଆସିଲି ହେରି। ମୋତେ ଡାକିଲାନ୍ତି ଘଣ୍ଟେ ହେଲାଣି ଫୋନ୍ କରି। ସବୁ ଫ୍ଲାଟ୍ ହେଇକି ପଡ଼ିଛନ୍ତି। ମାନେ ରଜରେ ବୁଲି ବୁଲି ଦୋଳି ଖେଳିକିନା କ'ଣ ପାଇଁ ଏତେ ବାଧା ତମକୁ?
ଚିକେନ ଖାଇବେ ତ ସବୁ, ସେଇଥିପାଇଁ ତାକୁ ବାଧା ହେଇଛି।
ଚିକେନ୍ ଖାଇବେ ବୋଲି ବାଧା।
ମୁଁ ଅଣ୍ଡା ଖାଇବି ନା, ସେଥିପାଇଁ।
ସିଏ ପୁରା ଶୋଇକି ଭଡ଼ାଏ ଉଠିଲାଣି, ସିଏ ପୁରା ଭୂତ ଭଳିଆ ପଡ଼ିଛି, ଆଉ ସେ ଦିଟା ତ ପୁରା ଫ୍ଲାଟ୍ ହେଇକି ପଡ଼ିଛନ୍ତି।
ତୁ ବି ଆମ ପାଖରେ ପଡିଛୁ।
ଆଉ ମତେ ୟାଙ୍କୁ ଦେଖିକି ମତେ ବି ନିଦ ମାଇଲେ।
ସତରେ ନିଦ ନିଦ ଲାଗୁଛି।
ନିଦ ଲାଗୁଛି, ମୁଁ ମେଡିସିନ ବି ଖାଇଥିଲି।
ନିଦ ନିଦ ଆଜି ଲାଗୁନି।
ପାଗଟା ଆଜି ପୁରା ରଜ ପାଗ ଦେଇଛି।
କିଏ ଦେଇଛି?
ପାଗଟା। ଆଉ ମୁଁ ବି ଯାଉଛି ତାଙ୍କ ସାଙ୍ଗେ ଟିକେ ସାମିଲ ହେଇପଡ଼ିବି, ଶୋଇପଡ଼ିବି। ତ ଶୋଇକି ଉଠିଲେ ଯିବୁ, ବକ୍ସ ଫକ୍ସ ନେଇକି ଯିବୁ। ଆଜି ତ ଟିକେ ଲାଷ୍ଟ ଡ୍ୟାନ୍ସ ଫ୍ୟାନ୍ସ କରିବୁ, ଦୋଳି ଫୋଳି ଖେଳି ପୁରା ମଜାମସ୍ତି କରିବୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଶେଷ ରଜ ଅଛି, ଭଲସେ ଆଜି ଦୋଳି ଖେଳିଦେବା। କୁଆଡ଼େ ବୁଝୁନ, ସାଇଟିଆ ପେଲୁଛି। ଟାଟା, ମୁଁ ଯାଉଛି ଘରକୁ, ଖାଇବି ଚିକେନ। କାହାକୁ କହିବି?
ସମସ୍ତେ ପୁରା ବସି ପଡ଼ିଥିଲେ ଖାଇବା ପାଇଁ ମଟନ୍। ମୁଁ ଖାଏନି ଯେହେତୁ, ମୁଁ ବସି ଭିଡ଼ିଓ ବନଉଥିଲି।
ଆଜି ଆର ଉଠିଲା, ସବୁ ଏକା ଖାଇଦବ। ଦେଖ କେଡ଼େ କେଡ଼େ ରାକ୍ଷସ ମଟନ୍ ହେଇଛି ବୋଲି ପତର ସଫା କରି ଇଏ ବସିକି ଚାଟୁଛି ବସିକି ଥାଳିଆ କଂସା। ଆଉ ମୋର ଏଠି ଚିକେନ୍ ଭାତ। ଗଳି ପଡ଼ିବୁ ବେ, ଗଳିବ। ଖାଇ ଦେଇକି ଅଧିକ ଚିକେନ୍ ମଟନ୍ ଆଇଛନ୍ତି ତ ଝଡ଼ୁଛି ସବୁ। ଚିକେନ୍ ମଟନ୍ ଘରେ ଦାବି ଦେଇକି ଆସିଛନ୍ତି, ଆଉ ଏଠି ଆସିକି କ'ଣ ଝଡ଼ଉଛନ୍ତି। ବକ୍ସ ଫକ୍ସ ବସେଇକି ପୁରା, ବକ୍ସ ଆମର ଥୁଆ ହେଇଛି ଏଠି, ଗୀତ ଫୀତ ବଜେଇକି ଡ୍ୟାନ୍ସ କରୁଛନ୍ତି। ମେକଅପ୍ ଫେକଅପ୍ ନେଇ ପୁରା ସବୁ ପଳେଇ ଆସିଛନ୍ତି। ସିଏ ଗୋଟେ ଛୁଆ କ'ଣ ହେଉଛି, ଖାଇ ଦେଇଛି ଅଧିକ, ତାର ଝଡ଼ୁନି। ଇଏ ପୁରା ଭାବନା ରାଇଜରେ ବୁଡ଼ି ଯାଇଛନ୍ତି। ଆଉ ମାନେ ମୁଁ ଆସିକି ବି ମାନେ ବୁହେ ରିଲ୍ସ ବନେଇକି।
ଏଇ ବର୍ଷ ଲାଷ୍ଟ ରଜ।
ହଁ।
ଭଲସେ ଆଣେ।
ଏଇ ଦି ଜଣଙ୍କ ଏ ବର୍ଷ ଲାଷ୍ଟ ରଜ, ସେଥିପାଇଁ ପୁରା ଭଲସେ ସେଲିବ୍ରେସନ୍ କରୁଛନ୍ତି ସେମାନେ। ସେଲିବ୍ରେଟ୍ କରିଦିଏ ଭଲସେ, ଆର ବର୍ଷକୁ ବାହା ହେଇକି ଆଉ ନଥି କ'ଣ ଆଉ ଜଣେ ମୁହଁରେ ପୁରା ପକେଇ ସାରିଲାଣି, ତାକୁ ଏତେ ଲାଜ।
ଛୁଆ ପିଲା ଧରିକି ଆସିବେ, ରଜ ତାଙ୍କର।
କଣ ଗୋଟିଏ ବର୍ଷରେ ସାଙ୍ଗେ ସାଙ୍ଗେ?
କ'ଣ ଭାବୁଛୁ ତୁ? ଆଉ କିନ୍ତୁ ଭାବୁଛି ସେ ଭାବୁଛି କି ମୁଁ କାଳେ ହାତ ଅଣ୍ଟି ପିଟେଇବି, କ'ଣ ଦେବେନି କି କାଳେ ଖସିଯିବେ। ଆଉ ଓହୋ, ସେଥିପାଇଁ ତ ମନ ଦୁଃଖ। ମୁଁ ହାତ ଅଣ୍ଟି ଫିଟେଇବି, ମୁଁ ହାତ ଅଣ୍ଟି ଫିଟେଇବି, ମୋତେ ଗୋଟେ ଆଇଫୋନଟେ ଦିଆହବ। କ'ଣ କହୁଛନ୍ତି ମ୍ୟାଡ଼ାମ? ଦିଅରକୁ? ଏ ପ୍ରଭୁ,
ଦିଅରକୁ ପଠେଇବୁ ନା ଆକୁ ପଠେଇବୁ, ଯୋଉ ତା ସାଙ୍ଗ, ଦିଅର ସାଙ୍ଗ?
ଗୀତ ଟିକେ ଶୁଣ, ଅରୁଆ ଭାତକୁ ଡାଲି। ତାପରେ
ଇଏ ତା ସାଙ୍ଗ
ତୁ ଗଳି ପଡ଼ିବୁ।
ମତେ କହୁଛି କହିକି ଦେଇହେଲେ କେମିତି
ମାନେ ଖାଇ ପିଇକି ଆସିକି ଏମିତି ମଜାମସ୍ତି ଆମର ଚାଲିଛି। ଆଜି ଯେହେତୁ ଲାଷ୍ଟ।
ଆସୁନ ଟିକେ।
Behave your language, baby.
ପୁଣି କହୁନୁ କୋଉ ଫିଷ୍ଟ ପାଇଁ ପୁଣି ଏମାନେ ସବୁ ପ୍ରପୋଜାଲ ଚଳେଇଛନ୍ତି।
ଫିଷ୍ଟ ପୁଣି ଆମେ ଚାଲିଛି। ଇଏ ମ୍ୟାଡ଼ାମ୍ ଖାଲି କହୁଛନ୍ତି ଫିଷ୍ଟ କରି କିଛି ଗୋଟେ ଘାଣ୍ଟିକି ମୋତେ ଖାଇବାକୁ ଦେଇଦିଅ, ଚାଲ ରୋଷେଇ କରିବ। ରଜରେ ଝିଅମାନେ କିଛି କରନ୍ତିନି, ଇଏ କିନ୍ତୁ ଚାଲିଛି ରୋଷେଇ କର ଆଉ ମୋତେ ଖାଇବାକୁ ଦିଅ, କିନ୍ତୁ ମୁଁ ବସିବି, ମୁଁ କାମ କରିବିନି, ମୋତେ କିନ୍ତୁ ରୋଷେଇ କରି ଖାଇବାକୁ ଦିଅ। ଏଇଟା କୋଉ ଆଡ଼ିଆ ନ୍ୟାୟ ମୁଁ ଟିକେ ଶୁଣେ। ଏଇ କ'ଣ ହବ ନା ଲୋକ ହବ?
ଘରେ ମୋର ଘାଣ୍ଟି ଦେଇକି ଖାଇଦେବି।
ଘରେ କ'ଣଟା ଘାଣ୍ଟିବୁ?
ରୋଲ କରିବି ଆଉ ଚାଉମିନ।
ରୋଲ୍ ନହେଲେ ଚାଉମିନ। ହଉ, କରିକି ଆଣିକି ସମସ୍ତଙ୍କୁ ଦେଇଦେବ ହେଲା।
ସେଇଟା ହେଇପାରିବ କି ଫିଷ୍ଟ କରୁନାହାନ୍ତି ମୋ ସାଙ୍ଗରେ?
ତା ସହିତ କେହି ଫିଷ୍ଟ କଲନି ମାନେ ସେ କାହାକୁ ଦବନି।
ମାମା, ତୁ କଣ ଦୋଳି ଖେଳୁଛୁ? ମୁଁ ଦୋଳି ଖେଳିବା କଥା, ମତେ ଲାଜ ଲାଗୁଛି। ତୁ ଦୋଳି ଖେଳୁଛୁ, ମତେ ଲାଜ ଲାଗୁଛି। ଏ ବାବିଲି, ତୁ କାହିଁ ମୋ ମାମାକୁ ପେଲୁଛୁ? ଇଏ ବସି ଘୁମଉଛି ଏଠି ତା ଫୋନ ନେଇକି। ମୁଁ ତାର ବ୍ଲଗ୍ କରିସାରିଲାଣି, ସେ ଘୁମଉଛି। ଏଇ, ଘୁମଉଛୁ କ'ଣ ବା? ମୁଁ ତୋ ଫୋନ ନେଇକି ତୋର ବ୍ଲଗ୍ କରିସାରିଲାଣି। ଆଉ ଇଏ ମୋ ଫୋନକୁ ପୁରା CBI ଭଳିଆ ସର୍ଚ୍ଚ କରିବାକୁ ଲାଗି ପଡ଼ିଛି।
ନା, ଯାଇଥାନ୍ତି।
ଇଏ ଦୁଇ ଜଣ ପୁରା ଗପିବାରେ ପୁରା ମାତି ଯାଇଛନ୍ତି ଗପିବାରେ। ଭଗବତୀ ଯାଉଛନ୍ତି ସମସ୍ତେ ବୁଲିବାକୁ। ବହୁତ ଭିଡ଼ ରାସ୍ତା ହେଉଛି, କିନ୍ତୁ ଆମ ଘରେ ଆମକୁ ଛାଡ଼ୁନାହାନ୍ତି।
ଖାଇଯିବ, ବୁଧବାର ଦିନ ଦେଇଦବ।